ଆଜି ପୂର୍ବାହ୍ନରେ ଝାରସୁଗୁଡ଼ାସ୍ଥ ବିମାନ ବନ୍ଦରକୁ ଆସିଥିବା ଯାତ୍ରୀ ଏବଂ ସମ୍ପର୍କୀୟଙ୍କୁ ଏକ ଭିନ୍ନ ଅନୁଭୂତି ମିଳିଥିଲା। ବିମାନ ବନ୍ଦରର ଟର୍ମିନାଲରୁ ବିମାନ ନିକଟକୁ ଯାତ୍ରୀଙ୍କୁ ନେବା ଆଣିବା କରୁଥିବା ଯାତ୍ରୀଙ୍କଠାରୁ ଆରମ୍ଭ କରି ରନ୍ୱେ ଯାଏଁ ସବୁଠି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏକ ମୁକାବିଲା ଦେଖିବାକୁ ମିଳିଥିଲା। ହେଲେ ଏହା ବାସ୍ତବରେ ନଥିଲା। ସମ୍ଭାବ୍ୟ ଆତଙ୍କବାଦୀଙ୍କ ଦ୍ୱାରା ବିମାନ ଅପହରଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଏହା ଥିଲା ସୁରକ୍ଷାକର୍ମୀଙ୍କ ମକଡ୍ରିଲ୍। ବିମାନ ବନ୍ଦରର ସୁରକ୍ଷା ଦାୟିତ୍ୱରେ ଥିବା OISF ଯବାନଙ୍କ ଦ୍ୱାରା ବିମାନ ଅପହରଣ ନିରୋଧୀ ମକଡ୍ରିଲ୍ କରାଯାଇଥିଲା। ଏଥିରେ ସମଗ୍ର ବନ୍ଦର ପରିସରରେ କେମିତି ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି, ଆତଙ୍କବାଦୀଙ୍କ ଆକ୍ରମଣ ବେଳେ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ଅଭ୍ୟାସ ବା ମକଡ୍ରିଲ୍ କରାଯାଇଥିଲା। ଯଦି ଏଭଳି କୌଣସି ଅଘଟଣ ଘଟେ, ତାହେଲେ ଯାତ୍ରୀଙ୍କ ସୁରକ୍ଷା ସହିତ କିଭଳି ଆତଙ୍କବାଦୀଙ୍କୁ କାବୁ କରିବେ ସେ ନେଇ ମକଡ୍ରିଲ୍ରେ କୌଶଳ ପ୍ରଦର୍ଶନ ହୋଇଥିଲା। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ନିଆଯାଇଥିବା ନିର୍ଦ୍ଦେଶକ କହିଛନ୍ତି।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଭଳି କାଲି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର ତରଫରୁ anti hijacking mock exercise organise କରାଯାଇଥିଲା। ଏହି ଯେଉଁ ମକ୍ ଏକ୍ସରସାଇଜ ବିମାନ ବନ୍ଦରର ସୁରକ୍ଷା ତଥା ଯାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ଭିତ୍ତି କରି ଏହି ଏକ୍ସରସାଇଜ ଯେଉଁ ବନାଯାଇଛି, ତାକୁ ଆମେ କେମିତି ତର୍ଜମା କରିବା ଏବଂ ଏହାକୁ ଆହୁରି କେମିତି ଅଧିକ ସୁଦୃଢ଼ କରିବା, ମଜବୁତ କରିବା, ଏହି ମକ୍ ଏକ୍ସରସାଇଜର ମୂଳ ଲକ୍ଷ୍ୟ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।